ମାନଙ୍କୁ ନେଇକି ସିନେମାଟି ପ୍ରସ୍ତୁତ କରାଯାଉଛି। ରବୀନ୍ଦ୍ର ପଣ୍ଡାଙ୍କୁ ବହୁତ ବହୁତ ସ୍ୱାଗତ ଜଣେଇବି କି ସେ ତାଙ୍କର ଆଲବମ୍ କ୍ୟାରିୟର ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ପ୍ରଡ୍ୟୁସ୍ ଚଲେଇଛନ୍ତି, ଫିଲ୍ମ ଗୋଟେ ପରେ ଗୋଟେ ଫିଲ୍ମ ସିନେମା କରିଚାଲିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି କିଛି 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 ମାତ୍ରାରେ ବଞ୍ଚେଇ ଚାଲିଛନ୍ତି। ଆଉ ସବୁଠୁ ଏକ୍ସାଇଟେଡ଼ର ପାର୍ଟ ହେଉଛି ମୋତେ, ମୁଁ ବହୁତ ଦିନ ପରେ ଯାହା ସବୁବେଳେ କହି ଆସିଥିଲି ଗୋଟେ ଗ୍ଲାମରସ୍ ନେଗେଟିଭ୍ ହିରୋଇନ୍ର କ୍ୟାରେକ୍ଟର ପାଇବି ବୋଲି, ତ ଏଥରକା ସେଇ ଡ୍ରିମ୍ଟା ମୋର ଫୁଲଫିଲ୍ ହେବାକୁ ଯାଉଛି। ପ୍ରଶାନ୍ତ ଯେ ଆମର ନୂଆ ଡିରେକ୍ଟର, ମୁଁ ଭାଇଟିକୁ ସମସ୍ତଙ୍କୁ କହିବି ସମସ୍ତେ ଆଶୀର୍ବାଦ କରନ୍ତୁ ଆହୁରି ଏନକରେଜ୍ କରନ୍ତୁ। ଅଲ୍ ଷ୍ଟାର କାଷ୍ଟ ମାନେ ବହୁତ ବଢ଼ିଆ ବଢ଼ିଆ ଷ୍ଟାର କାଷ୍ଟ ମାନେ ଅଛନ୍ତି, ଶ୍ରୀତମ ଭାଇ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, ତ ସୋ that ଫିଲ୍ମଟି ନିଶ୍ଚୟ ଗୋଟେ ବୁଷ୍ଟ କରିବ। ଆଉ ମୋ ଚରିତ୍ର ବିଷୟରେ କହୁଛି, ନେଗେଟିଭ୍ ଏଥରକ ବହୁତ ଭଲ ଭାବରେ ଚେଷ୍ଟା କରିବି ଆଉ ଥରେ ସବୁ ଦର୍ଶକମାନଙ୍କର, ମୋର ଫ୍ୟାନ୍ସ ମାନଙ୍କର ଦିଲକୁ ଆହୁରି ଧକ୍ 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 କରିକି ନେଗେଟିଭ୍ରେ ପୁଣି ଥରେ ଦିଲ ଜିତିବା ପାଇଁ ମୋର ଆଶା ଅଛି।
ମ୍ୟାମ୍, ଆପଣ ନେଗେଟିଭ୍ ରୋଲ୍, ସେଥିପାଇଁ ଗୋଟେ ଡାଇଲଗ୍।
ନେଗେଟିଭ୍ର ଡାୟଲଗ୍ ତ ଆରମ୍ଭ ହେଇନି, ଡାୟଲଗ୍ ଦେଇ ସାରନ୍ତୁ, ତାପରେ ଆରମ୍ଭ କରିବି।
ମ୍ୟାମ୍, ଦର୍ଶକଙ୍କୁ କ'ଣ ମେସେଜ୍ ଦେବେ?
ଦର୍ଶକଙ୍କୁ ମେସେଜ ଦେବି କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସହିତ ଓଡ଼ିଆ ଫିଲ୍ମକୁ ସମସ୍ତେ ଭଲ ପାଆନ୍ତୁ ଆଉ ମୋତେ ଟିକେ ଆଶୀର୍ବାଦ କରନ୍ତୁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।